ମାର୍ଗଶିର ମାସ ପ୍ରଥମ ଗୁରୁବାର ଏଣିକି ମାଣ୍ଡିଆ ଦିବସ ଭାବେ ପାଳିତ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ସାରା ଦେଶରେ ଏହା କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ ମାଣ୍ଡିଆକୁ ଲୋକପ୍ରିୟ କରିବା ପାଇଁ ଓଡ଼ିଶା ସରକାର ସାରା ରାଜ୍ୟରେ ଏହା ବଡ଼ ଧୁମଧାମରେ ପାଳନ କରୁଛନ୍ତି ମାଣ୍ଡିଆ ଦିବସ। ସମସ୍ତ ପ୍ରକାର ମିଲେଟ୍ ଏଣିକି ଖାଦ୍ୟରେ କିପରି ସ୍ଥାନ ପାଇବ, ସେ ଦିଗରେ ପ୍ରୟାସ ଆରମ୍ଭ ହୋଇଛି। ଏହି କ୍ରମରେ ଠାକୁରମୁଣ୍ଡା ବ୍ଲକରେ ମାଣ୍ଡିଆର ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମେଳା ଆୟୋଜନ ହେବା ସହିତ ଏକ ସଚେତନତା ରଥ ପରିକ୍ରମା କରିଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥ ଶୁଭାରମ୍ଭ କରିଥିଲେ। ମାଣ୍ଡିଆ ଦିବସ ଅବସରରେ ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ଅନୁଷ୍ଠିତ ସଭାରେ ସହକାରୀ କୃଷି ଅଧିକାରିଣୀ କବିତା ବେହେରା, ସିଡିପିଓ ପ୍ରେମଲତା ସେଠୀ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ ମାଣ୍ଡିଆ ଦିବସ ଓ ମାଣ୍ଡିଆର ବ୍ୟବହାର ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏହି ଅବସରରେ ସିୱାଇଏସ୍ଡିର ଜିଲ୍ଲା ସଂଯୋଜକ ଶୁଭମ ଜେନା, କାର୍ଯ୍ୟକ୍ରମ ଅଧିକାରୀ ସଂଘମିତ୍ରା ସାମନ୍ତରାୟ, ସହକାରୀ ଶିବପ୍ରସାଦ ପଟ୍ଟନାୟକ, ଗୋବିନ୍ଦ ବେହେରା, ଚନ୍ଦନ ପରିଡ଼ା, ପ୍ରଜ୍ଞା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଶିବପ୍ରସାଦ ପଟ୍ଟନାୟକ। ମୁଁ ସିୱାଇଏସ୍ଟି ସଂସ୍ଥାରେ କାମ କରୁଛି।
ଆଉ ଆଜି ସାର୍, ଏଇ ଯେଉଁ ମାଣ୍ଡିଆ ମିଶନ ଯେଉଁ ହେଉଛି, ସେ ମାଣ୍ଡିଆ ମିଶନ ବିଷୟରେ ଟିକେ କହିବେ?
ଏ ଯେଉଁ ମାଣ୍ଡିଆ ମିଶନ କଥା କହିବି, ଆମର ଓଡ଼ିଶା ସରକାର ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଏଇ ସିୱାଇଏସ୍ଟି ଆମ ଠାକୁରମୁଣ୍ଡା ବ୍ଲକ ପାଇଁ ଦାୟିତ୍ୱ ଦିଆହେଇଛି, ଯେଉଁଟାକି ଫାସିଲିଟି ସିୱାଇଏସ୍ଟି କରୁଛି। ଏଇ ଚଳିତ ବର୍ଷ ଆମର 10ଟି ପଞ୍ଚାୟତରେ ପାଖାପାଖି ଆମର 250 ଏକର ଜମିରେ ଚାଷ ହୋଇଥିଲା, ଯେଉଁଥିରେ କି 25ଟି ଗାଁର ପାଖାପାଖି 200 ଚାଷୀ ଏଥିରେ ଚାଷ କରିଥିଲେ, ଯେଉଁଟାକି ଚାଷ ବହୁତ ଭଲ ହେଇଛି। ଆଗାମୀ ଦିନରେ ଏଇଟା ବ୍ୟାପକ କରାଯିବ। ଏଇ ଯେଉଁ ମାଣ୍ଡିଆ ଖାଇବା ଦ୍ୱାରା କେମିତି ପୁଷ୍ଟିସାର ଦେହରେ ବଢ଼ିବ ଏବଂ ଛୋଟ ପିଲାମାନେ ମାଣ୍ଡିଆ ଯାଉ, ମାଣ୍ଡିଆ ଲଡ଼ୁ ଖାଇଲେ ସେମାନଙ୍କ କେମିତି ପୁଷ୍ଟିସାର ବଢ଼ିବ, ନ୍ୟୁଟ୍ରିସନ୍ ବଢ଼ିବ, ତା ଉପରେ ଆମେ କେମିତି ଭଲ ହେବ ତା ଉପରେ ପଦକ୍ଷେପ ନେଉଛୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କୃଷ୍ଣଚନ୍ଦ୍ର ବନପଦିଆ। ମୁଁ ଆପଣଙ୍କର ଏଇ ଯେଉଁ ସିଆର୍ଡି ସଂସ୍ଥା ଠାକୁରମୁଣ୍ଡା ବ୍ଲକର ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟରେ କାମ କରୁଛି। ଏଇ ବର୍ଷ ପ୍ରଥମ ଆମର ମାଣ୍ଡିଆ ଚାଷ ହେଇଥିଲା 10ଟି ବ୍ଲକରେ। ତ ଯେଉଁ ଚାଷୀମାନେ 10ଟି ବ୍ଲକରେ 250 ଚାଷୀ ଚାଷ କରିଛନ୍ତି ଏଇ ବର୍ଷ। ତ ଏଇ ଚାଷରେ ଯେଉଁ ଆମର ଯାହା ବି ଅମଳ ହେଇଛି, ବହୁତ ଭଲ ହେଇଛି। ଯେମିତି ଫାଷ୍ଟ ଆମେ ଯେତିକି ସଚେତନ କଲୁ ଲୋକମାନଙ୍କୁ, ସେଇ ସଚେତନ ଅନୁସାରେ ଆମର ଅମଳ ଯାହା ଯେମିତି ହେବା କଥା ହେଇଛି। ତ ଆଜି ଯେଉଁ ଓଡ଼ିଶା ମାଣ୍ଡିଆ ଦିବସ ଯେଉଁ ଥିଲା, ଓଡ଼ିଶାରେ ଯେଉଁ ପ୍ରତ୍ୟେକ ବ୍ଲକରେ ପାଳନ କରାଯାଉଛି, ତ ଆଜି ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ନବୀନ ପଟ୍ଟନାୟକର ଆଜି ଯେଉଁ ଅଭିଯାନ ଥିଲା, ମିଲେଟ୍ କେମିତି ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚିବ ଆଉ ମିଲେଟ୍ କେମିତି ବ୍ୟବହାର କରିବେ ଲୋକମାନେ, ମିଲେଟ୍ ଖାଇଲା ପରେ ତାଙ୍କର କ'ଣ ପ୍ରିଭେନ୍ସନ୍ ହେବ, ସେଇଥିରେ ପୁରା ଆୱାରନେସ୍ ଆମେ କରୁଛୁ ପ୍ରତ୍ୟେକ ଭିଲେଜରେ ଯାଇକି। ଆମେ ଯେହେତୁ ମିଲେଟ୍ ମିଶନ ପ୍ରୋଜେକ୍ଟରେ ସିଆର୍ପି ଭାବରେ କାମ କରୁଛୁ, ତ ଏଇ ମିଶନ ଆମର ରହିବ ଆଗାମୀ ଦିନରେ, କେମିତି ଚାଷୀମାନେ ଅଧିକରୁ ଅଧିକ ଚାଷ କରି ନିଜେ ଯେମିତି ବ୍ରେକଫାଷ୍ଟରେ ମିଲେଟ୍ ନେବେ, ଆଉ ଆପଣଙ୍କର ବ୍ରେକଫାଷ୍ଟରେ ମିଲେଟ୍ ନେବେ, ଆଉ ଆପଣ ମିଲ୍ରେ ବି ମିଲେଟ୍ କେମିତି ଏଡ଼୍ କରିବେ, ତା ସଙ୍ଗେ ଡିନରରେ ବି କେମିତି ମିଲେଟ୍ ବ୍ୟବହାର କରିବେ। ତ ସବୁ ଭେରାଇଟିର ମିଲେଟ୍ ଆଜି ତ ଆମ ଠାକୁରମୁଣ୍ଡା ବ୍ଲକରେ ଆସିନି। ତ ଆମେ ଗୋଟିଏ ମିଲେଟ୍ ଆମର ଯେଉଁଟାକି ମାଣ୍ଡିଆ, ସେଇଟା ଆମେ ଚାଷ କରିଥିଲୁ। ସେଇ ଚାଷ କଲା ପରେ ଆମର ଆଜି ଗୋଟେ ମିଲେଟ୍ ଦିବସ ଥିଲା, ଯେଉଁ ମିଲେଟ୍ ଦିବସରେ ଆମର ଅଖାପଲାଣର ଏସ୍ଏଚ୍ଜି ମେମ୍ବରମାନେ ବହୁତ ବଢ଼ିଆ ଟେଷ୍ଟି ଜିନିଷ ବନେଇଛନ୍ତି, ଯେଉଁଥିରେ କି ଆପଣଙ୍କର ବହୁତ ଭେରାଇଟିର ବନେଇଥିଲେ, ସେଉ, ବୁନ୍ଦି ଆଉ ଆପଣଙ୍କର ଏଇ ଯେଉଁ ଆପଣଙ୍କର ବରା, ମାଲପା ଆଉ କ୍ଷୀରି ବି କରିଥିଲେ। ତ ବହୁତ ବଢ଼ିଆ ହେଇଥିଲା। ଏତିକି କହି ଧନ୍ୟବାଦ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।